ଓମ୍ ଶାନ୍ତି। ଶ୍ରୀମଦ୍ଭଗବତ ଗୀତା ରହସ୍ୟ କ୍ରମାଙ୍କ 11। ଯୁଗକ୍ରମରେ ମହାଭାରତ ଯୁଦ୍ଧର କାଳ ନିର୍ଣ୍ଣୟ, ଭାଗ 1। ଆଦରଣୀୟ ଦୈବୀ ଭାଇ ଓ ଭଉଣୀଗଣ, ମହାଭାରତ ଯୁଦ୍ଧର ଯଥାର୍ଥତା ବିଷୟରେ ଜାଣିବାକୁ ହେଲେ ଯୁଗକ୍ରମରେ ମହାଭାରତର କାଳ ନିର୍ଣ୍ଣୟ କରିବା ଏକାନ୍ତ ଆବଶ୍ୟକ। ପୂର୍ବ ଆଲୋଚନା ଅନୁସାରେ ମହାଭାରତର ସମୟ ଖ୍ରୀଷ୍ଟପୂର୍ବ 3100 ବୋଲି ନିଶ୍ଚିତ କରାଯାଇଛି। କିନ୍ତୁ ଏହା ଦ୍ୱାପର ଓ କଳିର ସନ୍ଧି ସମୟରେ ଦିଲ୍ଲୀ ନିକଟସ୍ଥ କୁରୁକ୍ଷେତ୍ର ପଡ଼ିଆରେ କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ସଂଘଟିତ ହୋଇଥିଲା ଏବଂ ଶ୍ରୀକୃଷ୍ଣ ଶରୀରଧାରୀ ପରମାତ୍ମା ପାଣ୍ଡବ ପକ୍ଷର ନେତୃତ୍ୱ ନେଇଥିଲେ ବୋଲି ଯାହା ମହାଭାରତ ଗ୍ରନ୍ଥରେ ବର୍ଣ୍ଣିତ ହୋଇଛି, ଏହା ଉପରେ ହିଁ ସଂଶୟ ସୃଷ୍ଟି ହୁଏ। ପୂର୍ବ ଆଲୋଚନାରେ ଏକଥା ସ୍ପଷ୍ଟ କରାଯାଇଛି ଯେ କୁରୁକ୍ଷେତ୍ରର ସୀମିତ କ୍ଷେତ୍ରଫଳ ବିଶିଷ୍ଟ ସ୍ଥାନରେ 18 ଅକ୍ଷୌହିଣୀ ସେନାଙ୍କ ମଧ୍ୟରେ ଯୁଦ୍ଧ ହେବା ସମ୍ପୂର୍ଣ୍ଣ ଅସମ୍ଭବ। ଯୁଗକ୍ରମରେ ଖ୍ରୀଷ୍ଟପୂର୍ବ 3100 ବର୍ଷ କେଉଁ ଯୁଗ ପର୍ଯ୍ୟାୟଭୁକ୍ତ ଥିଲା, ଏହି ବିଷୟରେ ସମ୍ୟକ ଆଲୋଚନା ଆବଶ୍ୟକ ମନେହୁଏ। ଭାରତୀୟ ଶାସ୍ତ୍ରକାରମାନେ ସମାଜର ଆଧ୍ୟାତ୍ମିକ, ସାମାଜିକ, ରାଜନୈତିକ ଓ ଆର୍ଥିକ ଅବସ୍ଥା ଅନୁସାରେ ଇତିହାସକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ଏହା ସତ୍ୟ, ତ୍ରେତୟା, ଦ୍ୱାପର ଓ କଳି ଏହିପରି ଚାରି ଯୁଗ କ୍ରମରେ ବୃତ୍ତାକାରରେ ଆବର୍ତ୍ତିତ ହେଉଥାଏ। ତେଣୁ ଇତିହାସ ଏକ ନିଶ୍ଚିତ ସମୟାବଧିରେ ପୁନରାବୃତ୍ତ ହୁଏ ବୋଲି ଇତିହାସକାରମାନେ ବିଶ୍ୱାସ କରନ୍ତି। ଭାରତୀୟ ଧର୍ମଗ୍ରନ୍ଥମାନଙ୍କରେ ମଧ୍ୟ ଉଲ୍ଲେଖ ଅଛି ଯେ ସଂସାର ବୃତ୍ତାନ୍ତ, ହିଷ୍ଟୋରିକାଲ ଇଭେଣ୍ଟସ୍, ଏକ ପୂର୍ବ ନିଶ୍ଚିତ ଯୋଜନା ଅନୁସାରେ ଘଟିତ ହୁଏ ଏବଂ ଏକ ଚକ୍ରର ଅବଧି ପୂରିଗଲେ ପୁନଃ ସେହି ସେହି ଘଟଣାବଳୀ ଅବିକଳ ପୁନରାବୃତ୍ତ ହୁଏ। ଏଥିପାଇଁ ସୃଷ୍ଟିରେ ଘଟିତ ହେଉଥିବା ଘଟଣାବଳୀକୁ ନାଟକ ସହିତ ତୁଳନା କରାଯାଏ। ନାଟକରେ ଯେପରି ବିଭିନ୍ନ ଅଙ୍କ ଓ ଦୃଶ୍ୟ ପ୍ରତିଥର ମଞ୍ଚସ୍ଥ ହେଲେ ଅପରିବର୍ତ୍ତିତ ରହେ, ସେହିପରି ସୃଷ୍ଟି ନାଟକ, ୱାର୍ଲଡ ଡ୍ରାମାକୁ ଚାରିଟି ଅଙ୍କ ବା ଯୁଗ ଓ 84ଟି ଦୃଶ୍ୟ ବା ଜନ୍ମରେ ବିଭକ୍ତ କରାଯାଏ ଓ ଏହା ସତ୍ୟ, ତ୍ରେତା, ଦ୍ୱାପର, କଳି ଏହି କ୍ରମରେ ବୃତ୍ତାକାରରେ ପୁନରାବୃତ୍ତ ହେଉଥାଏ। ଏହି ପରିପ୍ରେକ୍ଷୀରେ ପୁନରାବୃତ୍ତି ସିଦ୍ଧାନ୍ତ ବିଷୟରେ ଆଲୋଚନା କରିବା ପ୍ରାସଙ୍ଗିକ ମନେହୁଏ। ବେଦ, ଉପନିଷଦ ଆଦି ସମସ୍ତ ଭାରତୀୟ ଧର୍ମଗ୍ରନ୍ଥ ପୁନରାବୃତ୍ତି ସିଦ୍ଧାନ୍ତର ସମର୍ଥନ କରନ୍ତି। କାଳର ଏହି ପୁନରାବର୍ତ୍ତିତ ପ୍ରକ୍ରିୟାକୁ ହିଁ ନିୟତି, ପ୍ରିଡେଷ୍ଟିନେସନ୍ କୁହାଯାଏ। ପୌରାଣିକ ଭାଷାରେ ଏହାକୁ ବିଧିର ବିଧାନ, ଈଶ୍ୱରେଚ୍ଛା ଆଦି ଶବ୍ଦ ନାମରେ ନାମିତ କରାଯାଏ। ପରମାତ୍ମାଙ୍କୁ ତ୍ରିକାଳଦର୍ଶୀ ବୋଲି କୁହାଯାଏ। ଏହା ମଧ୍ୟ ପୁନରାବୃତ୍ତି ସିଦ୍ଧାନ୍ତକୁ ସମର୍ଥନ କରୁଛି, କାରଣ ଅତୀତ ଗର୍ଭରେ ହିଁ ଭବିଷ୍ୟତ ଜନ୍ମ ନିଏ। ପ୍ରତ୍ୟେକ ଘଟଣା ପୂର୍ବ ନିଶ୍ଚିତ ହୋଇନଥିଲେ ଭବିଷ୍ୟତ ଦର୍ଶନର ସମ୍ଭାବନା ହିଁ ରହନ୍ତା ନାହିଁ। ବେଦରେ କୁହାଯାଇଛି ଯେ ପରମାତ୍ମା ସୃଷ୍ଟିକୁ ପୂର୍ବପରି ଯଥାପୂର୍ବ ସର୍ଜନା କଲେ। ଓଁ ସୂର୍ଯ୍ୟ ଚନ୍ଦ୍ରମ ସୋଧାତା ଯଥାପୂର୍ବ ଅକଳ୍ପୟତ୍। ମହାଭାରତରେ ମଧ୍ୟ ବିଭିନ୍ନ ସ୍ଥାନରେ ଏକଥା କୁହାଯାଇଛି ଯେ ଏହି ସଂସାର ଏକ ଚକ୍ର ପରି ଘୁରୁଛି। ଏବମେତତ୍ ନାତ୍ୟନ୍ତಂ ଭୂତ ସଂହାରକାରକମ୍ ଅନାଦି ନିଧନಂ ଲୋକେ ଚକ୍ର ସମ୍ପରିବର୍ତ୍ତତେ, ଆଦି ଅନୁକ୍ରମ 40। ସ ଏଷ ସର୍ବସୁରମର୍ତ୍ୟ ଲୋକ ସମୁଦ୍ର କକ୍ଷାନ୍ତିରିତାಂ ପୁରୀಂ ଚ ଯୁଗେ ଯୁଗେ ମାନୁଷಂ ଚୈବ ବାସಂ ପୁନଃ ପୁନଃ ସୃଜତେ ବାସୁଦେବ। ଭୀଷ୍ମବଧ ବିଶ୍ୱୋପାଖ୍ୟାନ 66/1। ଗୀତାରେ ମଧ୍ୟ ଭଗବାନ ଏହି ପୁନରାବୃତ୍ତି ସିଦ୍ଧାନ୍ତର ସମର୍ଥନ କରିବାକୁ ଯାଇ କହନ୍ତି, ଏପରି ସମୟ ନଥିଲା ଯେତେବେଳେ ଏ ରାଜାମାନେ ନଥିଲେ ବା ତୁମେ ନଥିଲ ଅଥବା ମୁଁ ନଥିଲି ବା ଆମେ ରହିବା ନାହିଁ। ନ ତ୍ୱେବାହಂ ଜାତୁ ନାଶಂ ନ ତ୍ୱಂ ନେମେ ଜନାଧିପାଃ ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟମ ଅତଃ ପରମ୍। ଗୀତା ଅଧ୍ୟାୟ 2 ଶ୍ଲୋକ 12। ଏହାର ଚାରିଟି ଶ୍ଲୋକ ପରେ ଭଗବାନ ପୁନଶ୍ଚ କହିଛନ୍ତି ଯେ ଏ ସଂସାର ଚକ୍ରବତ୍ ଆବର୍ତ୍ତିତ ହୁଏ। ଏବଂ ପ୍ରବର୍ତ୍ତିତ ଚକ୍ରମ୍, ଗୀତା 2/16। ପ୍ରସିଦ୍ଧ ଦାର୍ଶନିକ ହାରୋଲ୍ଡ ଏଚ୍. ଟିଟସ୍ ତାଙ୍କ ରଚିତ ଲିଭିଂ ଇସ୍ୟୁ ଇନ୍ ଫିଲୋସଫି ପୁସ୍ତକର ଚତୁର୍ଥ ସଂସ୍କରଣ ପୃଷ୍ଠା 484 485ରେ ଉଲ୍ଲେଖ କରିଛନ୍ତି ଯେ ବିଶ୍ୱ ଇତିହାସ ଋତୁଚକ୍ର ପରି ପୁନରାବୃତ୍ତ ହୁଏ ଏବଂ ପୁନଶ୍ଚ ଏହା ତାର ପ୍ରାରମ୍ଭିକ ବିନ୍ଦୁରେ ପହୁଞ୍ଚେ, ଯେଉଁଠୁ ଘଟଣାକ୍ରମର ଆରମ୍ଭ ହୋଇଥିଲା ବୋଲି ୟୁନାନୀ ଏବଂ ରୋମର ଲୋକେ ବିଶ୍ୱାସ କରନ୍ତି। ପ୍ରସିଦ୍ଧ ଦାର୍ଶନିକ ମାର୍କସ୍ ଅରେଲିୟସ୍ ଏବଂ ସେନେକାଙ୍କ ଅନୁସାରେ ସଂସାର ଉତ୍ତରୋତ୍ତର ପତନ ଅଭିମୁଖେ ଗତି କରେ ଏବଂ ଅନ୍ତିମ ପର୍ଯ୍ୟାୟରେ ମହାବିନାଶକୁ ପ୍ରାପ୍ତ ହୋଇ ପୁନଃ ସେହି ସ୍ୱର୍ଣ୍ଣିମ କାଳଖଣ୍ଡରେ ପହଞ୍ଚେ, ଯେଉଁଠୁ ବିଶ୍ୱ ଇତିହାସ ଆରମ୍ଭ ହୋଇଥିଲା। ଊନବିଂଶ ଓ ବିଂଶ ଶତାବ୍ଦୀରେ ନିତ୍ସେ, ୱାସୋଲ୍ଡ, ସ୍ମେଗଲର ଆଦି ଅନେକ ବିଦ୍ୱାନ ଏହି ସିଦ୍ଧାନ୍ତର ସମର୍ଥନ ଓ ଅନୁମୋଦନ କରିଛନ୍ତି। ସାଧାରଣତଃ ଐତିହାସିକ ଘଟଣାବଳୀକୁ ବୃତ୍ତାନ୍ତ ବୋଲି କୁହାଯାଏ। ଏଠାରେ ଧ୍ୟାନ ଦେବା କଥା ଯେ ବୃତ୍ତ ବା ସାଇକିଲ ଏବଂ ଅନ୍ତ ବା ଏଣ୍ଡ, ଏହି ଦୁଇ ଶବ୍ଦର ସମ୍ମିଶ୍ରଣରେ ବୃତ୍ତାନ୍ତ ଶବ୍ଦର ସୃଷ୍ଟି। ଅର୍ଥାତ୍ ଘଟଣାକ୍ରମ ବୃତ୍ତାକାରରେ ଗତି କରେ ଏବଂ ଯେଉଁଠୁ ଆରମ୍ଭ ହୋଇଥାଏ ସେହିଠାରେ ହିଁ ତାର ଅନ୍ତ ହୁଏ ଓ ପୁଣି ପୂର୍ବ ଘଟଣା ସେହି ବିନ୍ଦୁରୁ ହିଁ ଆରମ୍ଭ ହୁଏ। ତେଣୁ ଗୋଟିଏ ବୃତ୍ତ ଅନ୍ତ ହେବା ପରେ ପରେ ସେହି ଘଟଣାର ପୁନରାବୃତ୍ତି ହେଉଥିବାରୁ ପ୍ରତ୍ୟେକ ଘଟଣାକୁ ବୃତ୍ତାନ୍ତ ବୋଲି କୁହାଯାଏ ଏବଂ ପ୍ରତିଥର ସେହି ଘଟଣା ସମୂହ ଅବିକଳ ଭାବରେ ସେହି ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁରୁ ଆରମ୍ଭ ହୋଇ ଶେଷ ହେଉଥିବାରୁ ଏହି ପ୍ରକ୍ରିୟାକୁ ପୁନରାବୃତ୍ତ ବୋଲି କୁହାଯାଏ। ସଂସାରର ପ୍ରତ୍ୟେକ ବୃତ୍ତାନ୍ତ କାର୍ଯ୍ୟ କାରଣ କାର୍ଯ୍ୟ କାରଣର ଅତୁଟ ଏବଂ ଅନାଦି ଶୃଙ୍ଖଳାରେ ଶୃଙ୍ଖଳିତ ହୋଇଛି। ତେଣୁ ପ୍ରତ୍ୟେକ ଘଟଣା ପରବର୍ତ୍ତୀ ଘଟଣା ସହିତ ସମ୍ବନ୍ଧିତ। ଗୋଟିଏ କାର୍ଯ୍ୟ ପୁନରାବୃତ୍ତ ହେଲେ ଅନ୍ୟ ସମସ୍ତ କାର୍ଯ୍ୟ ମଧ୍ୟ ପୁନରାବୃତ୍ତ ହେବ। ସେ ସମସ୍ତ ପୂର୍ବାପର ତଥା ପ୍ରଭାବୋତ୍ପାଦକ ପ୍ରଭାବିତ ସମ୍ବନ୍ଧରେ ପରସ୍ପର ଶୃଙ୍ଖଳିତ ହୋଇ ରହନ୍ତି। ଏଥିରୁ ପ୍ରମାଣିତ ଯେ 5000 ବର୍ଷ ପୂର୍ବେ ସଂଘଟିତ ହୋଇଥିବା ମହାଭାରତ ଯୁଦ୍ଧ ଇତିହାସର ପୁନରାବୃତ୍ତି ସିଦ୍ଧାନ୍ତ ଅନୁସାରେ ପୁନଶ୍ଚ ସମୟର ଚକରେ ଗଡ଼ି ଗଡ଼ି ଆମ ଆଡ଼କୁ ମାଡ଼ି ଆସୁଛି। କେଉଁ ମୁହୂର୍ତ୍ତରେ ଯେ ଆମେ ଏକ ମହାବିନାଶକାରୀ ଯୁଦ୍ଧର ସମ୍ମୁଖୀନ ହେବା, ସେ କଥା କିଏ କହିବ? ସେଥିପାଇଁ ଆମକୁ ସମୟର ଆହ୍ୱାନକୁ ବୁଝି ଆଗାମୀ ସତ୍ୟଯୁଗୀୟ ଦୈବୀ ସାମ୍ରାଜ୍ୟର ଯୋଗ୍ୟ ଦାୟାଦ ରୂପେ ନିଜକୁ ପ୍ରସ୍ତୁତ କରିବାକୁ ହେବ। ପ୍ରଚଳିତ ଧାରଣା ଅନୁସାରେ କଳିଯୁଗର ଆୟୁ 4,32,000 ବର୍ଷ ବୋଲି ସ୍ୱୀକୃତ ହୋଇଛି। ଏହି ଅନୁସାରେ କଳିଯୁଗର ଦୁଇ ଗୁଣ ଦ୍ୱାପର, ତିନି ଗୁଣ ତ୍ରେତା ଓ ଚାରି ଗୁଣ ସତ୍ୟଯୁଗର ଆୟୁର ପରିମାଣ ବୋଲି ବିଶ୍ୱାସ କରାଯାଏ। ମହାଭାରତ ଗ୍ରନ୍ଥର ବର୍ଣ୍ଣନା ଅନୁସାରେ ମହାଭାରତ ଯୁଦ୍ଧ ପରେ ପରେ କଳିଯୁଗର ଆରମ୍ଭ ହେଲା। ତେଣୁ ବର୍ତ୍ତମାନ କଳିଯୁଗର ଆୟୁ 5000 ବର୍ଷରୁ କିଛି ଅଧିକ ହେଉଛି। ଏହି ହିସାବରେ କଳିଯୁଗର ଆୟୁ ଆହୁରି 4,27,000 ବର୍ଷ ବାକି ରହିଲା। ବର୍ତ୍ତମାନ ବିଚାର କରାଯାଉ, ଯଦି 5000 ବର୍ଷର ପୃଥିବୀରେ ଏହି ଅବସ୍ଥା, ତେବେ ଏହି କ୍ରମରେ ଆଗାମୀ 42,07,000 ବର୍ଷରେ ସୃଷ୍ଟିର କି ଦଶା ହେବ? ପୁରାଣ ଶାସ୍ତ୍ରମାନଙ୍କରେ କଳିଯୁଗର ଯାହା ଚିହ୍ନ ଓ ଲକ୍ଷଣ ସବୁ ବର୍ଣ୍ଣନା କରାଯାଇଛି, ସେସବୁ ବର୍ତ୍ତମାନ ସାମାଜିକ ଅବସ୍ଥାକୁ ଇଙ୍ଗିତ କରେ। ତେଣୁ ଯୁଗର ଆୟୁ ଗଣନା ସମ୍ବନ୍ଧୀୟ ପ୍ରଚଳିତ ମାନ୍ୟତା ତ୍ରୁଟିପୂର୍ଣ୍ଣ ବୋଲି ମନେହୁଏ। ଜ୍ୟୋତିଷ ପାଇଁ ହୁଏତ ଏହି ଆୟୁ ଗଣନା ଠିକ୍ ହୋଇପାରେ, କିନ୍ତୁ ଇତିହାସରେ ଏହାର ପ୍ରୟୋଗ ଏକ ମାରାତ୍ମକ ଭୁଲ ହେବ। ଜ୍ୟୋତିଷର ସମ୍ବନ୍ଧ ଚନ୍ଦ୍ର, ସୂର୍ଯ୍ୟ ଓ ନକ୍ଷତ୍ରମାନଙ୍କ ସହିତ। ମାନବ ଇତିହାସର ସାମାଜିକ, ରାଜନୈତିକ ଓ ଧାର୍ମିକ ଅବସ୍ଥା ସହିତ ଏହାର କୌଣସି ସମ୍ବନ୍ଧ ନାହିଁ। ମାନବ ସମାଜର ବିଭିନ୍ନ ଅବସ୍ଥା ଅନୁସାରେ ଯୁଗର ନାମକରଣ ସତ୍ୟ, ତ୍ରେତା, ଦ୍ୱାପର ଓ କଳି ରଖାଯାଏ। ଅତୀତର ବିଭିନ୍ନ କାଳଖଣ୍ଡକୁ ଚିହ୍ନଟ କରିବାକୁ ଇତିହାସ ପ୍ରସ୍ତର ଯୁଗ, କାଂସ୍ୟ ଯୁଗ, ତାମ୍ର ଯୁଗ, ଲୌହ ଯୁଗରେ ମଧ୍ୟ ବିଭାଜିତ କରିଛି। ଏକଥା ମଧ୍ୟ ବିଚାରଣୀୟ ଯେ ଇତିହାସର ଅର୍ଥ କ'ଣ? ଇତି ଯୋଗ ହ ଯୋଗ ଆସ୍, ଏହିପରି ଇତିହାସର ଶବ୍ଦର ବ୍ୟୁତ୍ପତ୍ତି କରାଯାଏ। ଏହାର ଅର୍ଥ ଏହିପରି ଘଟଣା ଘଟିଥିଲା। ତେଣୁ ଇତିହାସରେ ଅତୀତ ବିଷୟ ପ୍ରସଙ୍ଗ ହିଁ ସ୍ଥାନ ପାଏ। ତେଣୁ ଯୁଗର ନାମକରଣ ଓ କାଳମାନ ନିର୍ଣ୍ଣୟ କଳିର ଅନ୍ତିମ ପର୍ଯ୍ୟାୟରେ ହିଁ କରାଯାଇପାରେ। ଜ୍ୟୋତିର୍ବିଦମାନେ ପରବର୍ତ୍ତୀ ସମୟରେ ଏହି ଯୁଗମାନଙ୍କ ନାମ ବ୍ୟବହାର କରି ସ୍ୱ ସ୍ୱ ପଦ୍ଧତି ଅନୁସାରେ କାଳ ନିର୍ଣ୍ଣୟ କରିଛନ୍ତି। ଦୀର୍ଘ ସମୟର ପରିମାପ ପାଇଁ ଜ୍ୟୋତିଷରେ ଯୁଗର ଆୟୁ ବୃଦ୍ଧି କରାଯାଇଥାଏ। ପ୍ରାଚୀନ ଗ୍ରନ୍ଥମାନଙ୍କରେ ଏହି ଯୁଗର ମାନ ସବୁ ସମୟରେ ସମାନ ନିଶ୍ଚିତ କରାଯାଇ ନାହିଁ। କେତେବେଳେ ବିଭିନ୍ନ ସଂଖ୍ୟା ଦ୍ୱାରା ଗୁଣନ କରି ଯୁଗ ଆୟୁକୁ ବଢ଼ାଇ ଦିଆଯାଇଛି ତ କେତେବେଳେ ଏକ କ୍ଷୁଦ୍ର କାଳଖଣ୍ଡକୁ ମଧ୍ୟ ଯୁଗର ମାନ୍ୟତା ଦିଆଯାଇଛି। ଉଦାହରଣ ସ୍ୱରୂପ ବେଦାଙ୍ଗ ଜ୍ୟୋତିଷ ପ୍ରତି 5 ବର୍ଷର କାଳଖଣ୍ଡକୁ ଗୋଟିଏ ଯୁଗର ଆଖ୍ୟା ଦେଇଛି। ଯୁଗସ୍ୟ ପଞ୍ଚବର୍ଷସ୍ୟ କାଳଜ୍ଞାନଂ ପ୍ରଚକ୍ଷତେ, ବେଦାଙ୍ଗ ଜ୍ୟୋତିଷ 4/6। କୌଟିଲ୍ୟ ଅର୍ଥଶାସ୍ତ୍ର, ଜୈନୀମାନଙ୍କ ଜ୍ୟୋତିଷଶାସ୍ତ୍ର ସୂର୍ଯ୍ୟ ପ୍ରଜ୍ଞପ୍ତି ଓ ବାୟୁପୁରାଣ ବାୟୁ 50/187ରେ ଏହି ଯୁଗ ମାନର ଉଲ୍ଲେଖ ମିଳେ। କାଶ୍ୟପ ସଂହିତା, ତୈତ୍ତିରୀୟ ତଥା ଆରଣ୍ୟକ ଇତ୍ୟାଦିରେ ଷଷ୍ଠୀ ସମ୍ବତ୍ସର ଯୁଗ ଅର୍ଥାତ୍ 60 ବର୍ଷର ଉଲ୍ଲେଖ ଅଛି। ବାୟୁପୁରାଣ, ବ୍ରହ୍ମାଣ୍ଡ ପୁରାଣ ଓ ଲିଙ୍ଗ ପୁରାଣରେ 3030 ମାନବୀ ବର୍ଷରେ ଏକ ସପ୍ତର୍ଷି ବତ୍ସର ଯୁଗ କଥା କୁହାଯାଇଛି। କେତେକ ଜ୍ୟୋତିର୍ବିଦଙ୍କ ମତରେ ପୁରାଣ କାଳରେ 108 ବର୍ଷ ପିତୃଯୁଗ ପ୍ରଚଳନ ଥିଲା। ସ୍ୱୟମ୍ଭୂ ମନୁଙ୍କ ସମୟରେ 216 ବର୍ଷରେ ଗୋଟିଏ ଯୁଗର ପରିକଳ୍ପନା କରାଯାଇଥିଲା। ଏହା ମନୁଯୁଗ ନାମରେ ପ୍ରଖ୍ୟାତ। ଏହିପରି 324 ବର୍ଷର ବିଶ୍ୱାମିତ୍ର ଯୁଗ, 3240 ବର୍ଷର ଏକ ମହାଯୁଗ, 8 ବର୍ଷରେ ଗୋଟିଏ ବସୁଯୁଗ, 11 ବର୍ଷରେ ଏକ ରୁଦ୍ରଯୁଗ, 19 ବର୍ଷର ଦୀର୍ଘାତ୍ମା ଯୁଗ ଆଦି ବିଭିନ୍ନ ଯୁଗର ନିର୍ଣ୍ଣୟ ପ୍ରାଚୀନ ଗ୍ରନ୍ଥମାନଙ୍କରେ ଦେଖିବାକୁ ମିଳେ। ପ୍ରସିଦ୍ଧ ଜ୍ୟୋତିର୍ବିଦ ଆର୍ଯ୍ୟଭଟ୍ଟ 4,32,000 ବର୍ଷର ଏକ ବୃହତ୍ କାଳଭାଗକୁ ଗୋଟିଏ ଯୁଗର କାଳ ମନେକରି ତାଙ୍କ ଗଣନାରେ ଏହି ମାନକୁ ବ୍ୟବହାର କରିଛନ୍ତି। ତାଙ୍କ ମତରେ ପ୍ରତ୍ୟେକ ଯୁଗ ଆୟୁ ସମାନ ଅଟେ। ତାଙ୍କ କାଳଗଣନା ପଦ୍ଧତି ଅନୁସାରେ 432 ବର୍ଷରେ ଗୋଟିଏ ଯୁଗପାଦ ବା କଳି ହୁଏ। ତେଣୁ ଚାରି ଯୁଗର ପରମାୟୁ 432 ଗୁଣନ 4 ସମାନ 1728 ବର୍ଷ। କିନ୍ତୁ ଗଣନାରେ ଦୀର୍ଘ ସମୟର ପରିମାପ ପାଇଁ ସେ ପ୍ରତ୍ୟେକ କଳିରେ 1000 ଗୁଣନ କରି 4,32,000 ବର୍ଷର ଏକ ଦୀର୍ଘ ସମୟାବଧି ବିଶିଷ୍ଟ ଯୁଗର ପରିକଳ୍ପନା କରିଛନ୍ତି। ଏ ସମ୍ପର୍କରେ ପ୍ରସିଦ୍ଧ ଜ୍ୟୋତିର୍ବିଦ ଏସ୍ ବି ରାୟ ତାଙ୍କ ଏନ୍ସିଏଣ୍ଟ ଇଣ୍ଡିଆରେ ଉଲ୍ଲେଖ କରିଛନ୍ତି, Aryabhatta makes a special mention while discussing the historicity of the Puranic Yug system. Beginning with the Atharva Veda, the sages felt the need for a long period of say 10,000 years or more to describe the creation and cosmology. Astronomy also required a long period to describe the revolution number of the planets ever since the planets had intruded upon the Indian lunisolar astronomy. ଅର୍ଥାତ୍ ପୌରାଣିକ ଯୁଗ ପଦ୍ଧତିର ଐତିହାସିକତା ଉପରେ ଆଲୋଚନା ସନ୍ଦର୍ଭରେ ଆର୍ଯ୍ୟଭଟ୍ଟଙ୍କ ନାମ ଉଲ୍ଲେଖନୀୟ। ଅଥର୍ବବେଦ ସମୟରୁ ଆରମ୍ଭ କରି ସୃଷ୍ଟି ରଚନା ବିବରଣ ଦେବା ପାଇଁ ଋଷିମାନଙ୍କୁ ଏକ ସୁଦୀର୍ଘ କାଳଖଣ୍ଡ ଯଥା 10,000 ବର୍ଷ ବା ଏହାଠାରୁ ମଧ୍ୟ ଆହୁରି ବୃହତ୍ କାଳଖଣ୍ଡର ଆବଶ୍ୟକତା ଅନୁଭୂତ ହେଲା। ଭାରତୀୟ ଚାନ୍ଦ୍ର ଓ ସୌର ଜ୍ୟୋତିଷ ଗଣନାରେ ନକ୍ଷତ୍ରମାନଙ୍କର ପ୍ରବେଶ ପରେ ସେମାନଙ୍କ